କହିଲି ନା, ଚାଲ ମୋ ସାଙ୍ଗେ। ବସ୍ ଏଇଠି, ବସ୍, ବସ୍ ଏଇଠି।
କଣ କରୁଛ ତମେ?
ମୁଁ ଏବେ ତୋର ଅସଲ ରୂପ ଦେଖେଇବି, ଅସଲ ରୂପ। ନା ତୁ ଜଣେ ଭଲ ମା ହେଇପାରିଲୁ, ନା ତୁ ଜଣେ ଭଲ ବୋହୂ ହେଇପାରିଲୁ। ନିଜ ପୁଅକୁ ବି ହରେଇ ଦେଲୁ, ଆଉ ସେ ବିଧବା ବୋହୂକୁ ବି ସମ୍ଭାଳି ପାରିଲୁନୁ। ତୁ ନାରୀ ହବା ପାଇଁ ଯୋଗ୍ୟ ନୁହଁ। ଏବେ ମୁଁ ତତେ ତୋ ଅସଲ ରୂପ ଦେଖେଇବି।
ସନ୍ଧ୍ୟା।
ସାନମା, କଣ କରୁଛ ତମେ? ଇଏ କି ତାମସା ଚାଲିଛି?
ଯିଏ ନିଜ ବିଧବା ବୋହୂକୁ ସମ୍ଭାଳି ପାରୁନି, ସେ ନାରୀ ନୁହଁ କି ପୁରୁଷ ନୁହଁ। ଇଏ କିନ୍ନର, କିନ୍ନର। ନେଇଯାଅ ୟାକୁ।
ବାସ୍ ଇନ୍ଦୁମତୀ, ବାସ୍। ବହୁତ ବକବାସ କରି ଚାଲିଛୁ। ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ, ଆମ ବିଧବା ବୋଉର ଚକ୍କରରେ ତୋ ପୁଅ ପାଗଳ ହେଇଯାଇଛି। ନିଜ ପୁଅକୁ ତ ନିଜେ ସମ୍ଭାଳି ପାରିଲୁ ନା, ଏବେ କହ, ଆରେ ତୁ କିନ୍ନର ନା ଆମେ?